ଭଜନ ଅନ୍ତାକ୍ଷରୀ।
ନମସ୍କାର। ଭାବର ଲହରୀ, ଅକ୍ଷର ଚାତୁରୀ, ଭଜନ ଅନ୍ତାକ୍ଷରୀ ଏକ ନୂଆ ଅଧ୍ୟାୟରେ ଦର୍ଶକ ବନ୍ଧୁ ଆପଣମାନଙ୍କୁ ହୃଦୟର ସହିତ ସ୍ୱାଗତ କରୁଛି। ଆଜି ପୁଣି ଥରେ ସିନିୟର ଆଉ ଜୁନିୟର ଲଢ଼େଇ। ମଧ୍ୟମ ଦଳରେ ଅଛନ୍ତି ସୌଜନ୍ୟା, ଅଭିନ୍ନ, ସତ୍ୟବ୍ରତ। ପଞ୍ଚମ ଦଳରେ ଅଛନ୍ତି ରବୀନ୍ଦ୍ର, ଶ୍ରୀଚରଣ ଏବଂ ଶୈଳଭାମା। କିବୋର୍ଡ଼ସରେ ବସନ୍ତ ମିଶ୍ର, ପରମାନନ୍ଦ ସାହୁ। ତାଳବାଦ୍ୟରେ ବିଭୁପ୍ରସାଦ ଏବଂ ଅମୃତ ରଞ୍ଜନ। ପୁଣି ଥରେ ସର୍ବ ଦେବଦେବୀଙ୍କ ଉପରେ ଆଧାରିତ ଏ ଅଧ୍ୟାୟ ପ୍ରଥମ ପର୍ଯ୍ୟାୟ। ଆଜି ଅଧ୍ୟାୟର ଅନ୍ତାକ୍ଷରୀର ପର୍ଯ୍ୟାୟ, ଅନ୍ତ ଅକ୍ଷର ଦାୟିତ୍ୱ ମୋର। ତୁଳସୀ ମାଳ ଆଣିଛି, ଦୟଣା ସାଥେ ଗୁନ୍ଥିଛି। ହଁ, ତୁଳସୀ ମାଳ ଆଣିଛି, ଦୟଣା ସାଥେ ଗୁନ୍ଥିଛି। କଳା ଠାକୁର ନିଅ ପ୍ରଭୁ କରି ଆଦର, କଳା ଠାକୁର ନିଅ ପ୍ରଭୁ କରି ଆଦର। ଅନ୍ତ ଅକ୍ଷର ବାହାରି ଆସିଛି ର। ଏଇ ର ଅକ୍ଷର ଚତୁର ପ୍ରଶ୍ନ ଉତ୍ତରର ସଠିକ ଉତ୍ତର ଯିଏ ଦେବ ସିଏ ଆରମ୍ଭ କରିବ। ପ୍ରଶ୍ନଟି ହେଲା, ସେମାନଙ୍କର ରଙ୍ଗ ଏକା ରଙ୍ଗ, ଦେଖିବାକୁ ଏକା ପରି, ରଙ୍ଗ ମଧ୍ୟ ସମାନ, କିନ୍ତୁ ଜଣେ ହଜିଗଲେ ଆଉ ଜଣେ ବେକାର, ଆଉ ଜଣେ କିଛି କାମକୁ ନୁହେଁ। ଜଣେ ହଜିଗଲେ ଆଉ ଜଣେ ବେକାର, କିଛି କାମକୁ ନୁହେଁ।
ସାର୍।
ଉତ୍ତର ଓକେ। ମଧ୍ୟମ ଦଳ ହାତ ଉଠିଛି, କିଏ?
ଚପଲ।
ଚପଲ ସଠିକ ଉତ୍ତର। ତମେ ଭାବିଥିଲ ଶ୍ରୀଚରଣ? ଚପଲ?
ନାଇଁ, ନାଇଁ, ନାଇଁ।
ଆଉ କଣ ଭାବିଥିଲ?
ନା, ମୁଁ କିଛି ବି ଭାବିନଥିଲି।
କିଛି ବି ଭାବିନଥିଲ?
କିଛି ଭାବିନଥିଲି।
କିନ୍ତୁ ସଠିକ ଉତ୍ତର। ବଢିଆ ପ୍ରଶ୍ନଟା ନୁହେଁ?
ବଢିଆ।
ହଁ, ବଢିଆ।
ଦେଖିବାକୁ ଏକା ପରି, ରଙ୍ଗ ସମାନ, କିନ୍ତୁ ଜଣେ ହଜିଗଲେ ଆଉ ଜଣେ କାମକୁ ନୁହେଁ।
ହଁ, ଠିକ କଥା।
ଚପଲ। ଓକେ, ମଧ୍ୟମ ଦଳ, ତମେ ର ଅକ୍ଷରରେ ଭଜନ ଭାବୁଥାଅ, କାଠି ଗଡ଼ିବ ପଞ୍ଚମ ପାଖରୁ। କେତେ ଆସିଲା ଶୈଳ?
ଏକ ପଡ଼ିଛି।
ଏକ, ଓକେ, ଏକ। ସୌଜନ୍ୟା, ଦେଖିବା ର ଅକ୍ଷରରେ ଭଜନ ଆରମ୍ଭ କରିବାର ସମୟ ଏବେ।
ରସିଆ ଗୀତ ଗୋବିନ୍ଦ ରସିଆ, ମୋ ରସିଆ ଗୀତ ଗୋବିନ୍ଦ ରସିଆ, ଶ୍ୟାମ ଘନ ପ୍ରେମ ସୁନ୍ଦରମ, ରାଧା ଭବ ଭୂମି ଅଧୀରମ, ଶ୍ୟାମ ଘନ ପ୍ରେମ ସୁନ୍ଦରମ, ରାଧା ଭବ ଭୂମି ଅଧୀରମ। ମୁଁ ଗାଉଛି ଆଜି ତୁ ଶୁଣୁଛୁ ଯଦି, ମୁଁ ଗାଉଛି ଆଜି ତୁ ଶୁଣୁଛୁ ଯଦି, ରତ୍ନ ସିଂହାସନୁ ଉଠିଆ ରସିଆ ଗୀତ ଗୋବିନ୍ଦ ରସିଆ, ମୋ ରସିଆ ଗୀତ ଗୋବିନ୍ଦ ରସିଆ, ମୋ ରସିଆ ଗୀତ ଗୋବିନ୍ଦ ମୋ ରସିଆ।
ଭାବରେ ସୁନ୍ଦର ଭାବରେ ଗାଇଲ ରସିଆ। ଆ ଅକ୍ଷରର ବାଜି ଲାଗିଲା ପଞ୍ଚମ। ମଧ୍ୟମ ତରଫରୁ କାଠି ଗଡ଼ିବ, ଗଡ଼େଇ ଦିଅ ମଧ୍ୟମ। କେତେ ଆସିଲା?
ଦୁଇ।
ଦୁଇ। ଆଚ୍ଛା, ଦୁଇ, ଦୁଇ ଆସିଲା, ଦୁଇ ଏପଟେ।
ମତେ କ'ଣ ଅନଉଛନ୍ତି ଭାଇ? 1 3 ସିନା ପଡ଼ିଲେ ଆପଣ କନଫ୍ୟୁଜ ହୁଅନ୍ତି, ଜାଣିପାରନ୍ତିନି ଏଇଟା କି ସେଇଟା। ଦୁଇ ତ ଡାଇରେକ୍ଟ ଗାଇବେ ଆପଣ।
ମୁଁ ତି ମୁଁ
ହଁ।
ଆଉ ଦୁଇ।
ହଁ, ଆଉ ତୁ ଏତେ ଭୁଲେଇ କହୁଛୁ କଣ ଭାଇ? ଗାଅ, ଆ ପଡ଼ିଛି।
ହଁ।
ଆହାରେ ମୋ ରାମା ରତନ ମୌତିଆ ଜହ୍ନ, ମୋ ଫୁଲ ଚନ୍ଦନରେ ମଲା ଯାଏ ନ ଫିଟୁରେ ଆମ ବନ୍ଧନ, ମଲା ଯାଏ ନ ଫିଟୁରେ ଆମ ବନ୍ଧନ। ସବୁଠି ଅନ୍ଧାର, ସବୁଠି ଜହର, ତୋ ବିନାରେ ପ୍ରାଣ ଧନ। ତୁ ପରା ମୋର ବାଟ ଭସା ଘର, ତୁ ରାତି ତୁ ଦିନ।
ମଲା ଯାଏ ନ ଫିଟୁରେ ଆମ ବନ୍ଧନ, ମଲା ଯାଏ ନ ଫିଟୁରେ ଆମ ବନ୍ଧନ।
ଓକେ, 9 ଅକ୍ଷରର ବାଜି ଲାଗିଲା ମଧ୍ୟମ ଦଳ, ଆଉ ପଞ୍ଚମ ପାଖରୁ କାଠି ଗଡ଼ିବ। ଗଡ଼େଇ ଦିଅ ପଞ୍ଚମ। କେତେ ପଡ଼ିଲା?
ଏକ ପୁଣି।
ଏକ, ପୁଣି ଏକ ପଡ଼ିଲା। 9 ଅକ୍ଷର ଦେଖିବା।
ବହୁତ ସୁନ୍ଦର ଗୀତଟା।
ସୌଜନ୍ୟ ଦେଖିବା।
ନନ୍ଦୀ ଘୋଷରେ ସୁନା ବେଶରେ, ନନ୍ଦୀ ଘୋଷରେ ସୁନା ବେଶରେ, ଦାଉ ଦାଉ ଦିଶେ କାଳିଆ ସୁନା, ତାର ରଙ୍ଗ ଧରେ ନାଲି ନାଲି ହସରେ, ତାର ରଙ୍ଗ ଧରେ ନାଲି ନାଲି ହସରେ, ମନକୁ କରୁଛି ଆନମନା, ମୋ କାଳିଆ ସୁନା, ହାୟ ରେ ମୋ କାଳିଆ ସୁନା, ମୋ କାଳିଆ ସୁନା, ହାୟ ରେ ମୋ କାଳିଆ ସୁନା।
ଏବେ 9 ଅକ୍ଷର ତମେ ଦେଇଥିଲ, 9 ଅକ୍ଷର ଫେରେଇ ଦେଲେ ତମକୁ ପଞ୍ଚମ ଦଳ। କାଠି ଗଡ଼ିବ ମଧ୍ୟମ ପାଖରୁ। କେତେ ଆସିଲା?
3 ଆସିଛି ସାର୍।
3। ଆଚ୍ଛା, 3।
ଗା।
ନାଟ ମଣ୍ଡପର ଚିତ୍ର ନଟି ମୁଁ, ଗୁହାରି ମୋର ଶୁଣ ହେ ମଣିମା, ଗୁହାରି ମୋର ଶୁଣ ହେ ମଣିମା, ରାତିରେ ହେବି ମୁଁ ରାସମୟୀ ରାଧା, ରାତିରେ ହେବି ମୁଁ ରାସମୟୀ ରାଧା, ଦିନରେ ହେବି ମୁଁ, ଦିନରେ ହେବି ମୁଁ ପାଷାଣୀ କନ୍ୟା। ନାଟ ମଣ୍ଡପର ଚିତ୍ର ନଟି ମୁଁ, ଗୁହାରି ମୋର ଶୁଣ ହେ ମଣିମା, ଗୁହାରି ମୋର ଶୁଣ ହେ ମଣିମା।
ୱାଓ, ଆଜି ଇଏ ଅଧ୍ୟାୟ ଜମିଲା ପୁରା। ବିଭୁ ପ୍ରସାଦ, ଏ କେହି କାହାକୁ ଛାଡ଼ିବେନି ଆଜି। ଓକେ, ମ ଅକ୍ଷରର ବାଜି ଲାଗିଲା ମଧ୍ୟମ, ପଞ୍ଚମ ପାଖରୁ କାଠି ଗଡ଼ିବ। କେତେ ଆସିଲା?
2 ପଡ଼ିଛି।
2। ଆଚ୍ଛା, 2 ଆସିଲା।
ଅଛି।
ଓକେ, ଦେଖିବା।
ମଙ୍ଗଳ ଆଳତି ବେଳୁ ହେ ଠାକୁର, ଦେଖୁଛି ମୁଁ ତୁମ ରୂପର ସମ୍ଭାର, ବଡ଼ ସିଂହାରରେ ରାତି ପହୁଡ଼କୁ କେତେ ଯେ ଖୋଜୁଛି ଆଖି ଯେ ତୁମକୁ, ତୁମେ କିଏ ପାରୁନି ବୁଝି, ଆୟୁଷ ମୋ ସରି ଯାଉଛି ପ୍ରଭୁ, ଆୟୁଷ ମୋ ସରି ଯାଉଛି।
ଅଭିନବ, ବଢ଼ିଆ ଗାଇଲ। ଚ ଅକ୍ଷରର ବାଜି ଲାଗିଲା ପଞ୍ଚମ ଦଳ, କାଠି ଗଡ଼ିବ ମଧ୍ୟମ ପାଖରୁ। କେତେ ଆସିଲା ସୌଜନ୍ୟା?
ଏକ ଆସିଲା।
ଏକ ଆସିଲା। ଓକେ, ଏକ।
ଏକ ଆସିଲା।
ରବୀନ୍ଦ୍ର।
ଶୈଳ ପାଗାଅ।
ଆରେ,
ଏକ ଆସିଲା ପରା।
ଏକ କିଏ କହିଲେ? ଆପଣ ଏତେ କନଫ୍ୟୁଜ କ'ଣ ହଉଛନ୍ତି?
ହେତିରିକି ମୁଁ ଯେତେବେଳେ 2ରେ ବସିଲି, ଏକ କିଏ 3 କିଏ ଏତେବେଳେ ଯାଏଁ ଜାଣିପାରୁନି।
ଏ ତମର 2 ପଡ଼ିଲା ପା ତମର, ତମେ ଗାଇଲ।
ମନ କୁଆଡ଼େ?
2 ପଡ଼ିଛି?
ହଁ, 2 ପଡ଼ିନି, ଏଟା ଏକ ପଡ଼ିଲା, 2 ପଡ଼ିଥିଲା।
ମୁଁ ଏକ ତିନି ନାନୀ।
ହଉ ହଉ ହଉ, ଟିକେ କିଏ ଗାଉଛ ଗାଇଲ।
ଚନ୍ଦନ ଲାଗି ସମୟେ ଚିନ୍ତା ଚିନ୍ତାମଣି, ଚନ୍ଦନ ଲାଗି ସମୟେ ଚିନ୍ତା ଚିନ୍ତାମଣି, ସୁବେଶର ଲାଗି ଶେଷ ଲାଗି ହୋଇ ଝିନ ବାସ, ସୁବେଶର ଲାଗି ଶେଷ ଲାଗି ହୋଇ ଝିନ ବାସ, କଟିରେ ସୁବର୍ଣ୍ଣ ଝୁମ୍ପା, କଟିରେ ସୁବର୍ଣ୍ଣ ଝୁମ୍ପା, ଆହା କେଡ଼େ ଠାଣିକି, ଆହା କେଡ଼େ ଠାଣିକି, ଚନ୍ଦନ ଲାଗି ସମୟେ ଚିନ୍ତା ଚିନ୍ତାମଣିକି, ଚନ୍ଦନ ଲାଗି ସମୟେ, ଚନ୍ଦନ ଲାଗି ସମୟେ, ଚନ୍ଦନ ଲାଗି ସମୟେ ଚିନ୍ତା ଚିନ୍ତାମଣି।
ଓହୋ, ପୁରା ହେଇଗଲା କାଇଦା କଟକଣା ବୋଲତାନ ସାଙ୍ଗରେ ତବଲା ସଙ୍ଗତ, ବହୁତ ସୁନ୍ଦର। ଚିନ୍ତାମଣି କି କ ଅକ୍ଷର ବାଜି ଲାଗିଲା ମଧ୍ୟମ ଦଳ। ଏବେ କାଠି ଗଡ଼ିବ ପଞ୍ଚମ ପାଖରୁ, କାଠି ଗଡ଼େଇ ଦିଅ। କେତେ ଆସିଲା ଶୈଳଭାମା?
3।
3, ଓକେ, 3, 3 ଆସିଲା।
ଯାଉ, ଫାଇନାଲି ଆସିଲା ମୋର। ସେତେବେଳୁ ମୁଁ ଅପେକ୍ଷା କରିଛି, ମୁଁ ଅକ୍ଷର ଗୁରା ଯାଉଛି ଆସୁନି।
କାଠି ଯୁଆଡ଼େ ଗଡ଼ିଲା।
କୁଣ୍ଡଳିନୀର ମହାଦେବୀ ସେ ମୂଳାଧାର ମୂଳ ବିନ୍ଦୁ, କୁଣ୍ଡଳିନୀର ମହାଦେବୀ ସେ ମୂଳାଧାର ମୂଳ ବିନ୍ଦୁ, ଆତ୍ମାର ଛବି ମହାଭୈରବୀ, ଆତ୍ମାର ଛବି ମହାଭୈରବୀ, ସହସ୍ରରେ ସାତ ସିନ୍ଧୁ, ସହସ୍ରରେ ସାତ ସିନ୍ଧୁ, କୁଣ୍ଡଳିନୀର ମହାଦେବୀ ସେ ମୂଳାଧାର ମୂଳ ବିନ୍ଦୁ, କୁଣ୍ଡଳିନୀର ମହାଦେବୀ ସେ ମୂଳାଧାର ମୂଳ ବିନ୍ଦୁ।
ଦ ଅକ୍ଷରର ବାଜି ଲାଗିଲା ପଞ୍ଚମ ଦଳ। କାଠି ଗଡ଼ିବ ମଧ୍ୟମ ପାଖରୁ, କାଠି ଗଡ଼େଇ ଦିଅ। କେତେ ଆସିଲା?
3।
3। ଆରେ ପୁଣି 3 ପଡ଼ିଛି।
3।
କଣ?
କିଏ 3? କିଏ ଭାଇ କହିଲେ?
3 ତୁ।
ନା।
3 ମୁଁ, 3 ମୁଁ। ଦିନରେ ମତେ ଚନ୍ଦନ ବାସେ, ରାତି ହେଲେ ମଲ୍ଲି ବାସୁଛି, ବୋଧେ କହ୍ନେଇ ଆସୁଛି। କଦମ୍ବ ମୂଳେ ସଞ୍ଜ ସକାଳେ ରହି ରହି ବଂଶୀ ବାଜୁଛି, ବୋଧେ କହ୍ନେଇ ଆସୁଛି। ଶିକାରେ ଦହି ସକାଳେ ନାହିଁ, ତତେ ମିଛ ମତେ ସତ ସଜନେ, ରାତି ଅଧେ ଶିକା ଛିଡୁଛି, ବୋଧେ କହ୍ନେଇ ଆସୁଛି, ବୋଧେ କହ୍ନେଇ ଆସୁଛି, ବୋଧେ କହ୍ନେଇ ଆସୁଛି।
ଶୈଳଭାମା, ବହୁତ ସୁନ୍ଦର ଗାଇଲ। ମୁଁ ଟିକେ କହ୍ନେଇ ଆଡ଼େ ପଳେଇଲି, କିନ୍ତୁ ତମେ ଟିକେ ଲାଖି ଯାଇଥିଲ।
ଲାଖିଗଲା।
ଲାଇଭ୍ ମିଡ଼ିଆ, ଲାଇଭ୍ ମିଡ଼ିଆ, ତାକୁ ମୁଁ ଆଉ ଧର୍ତ୍ତବ୍ୟ ଅପରାଧ ହିସାବରେ ଧରୁନାହିଁ, କିନ୍ତୁ ସୁନ୍ଦର ଭାବରେ ଗାଇଲ, ସେଥିପାଇଁ ପାର। ଦର୍ଶକ ବନ୍ଧୁ, ଏଇ ଗୀତ ସହିତ ଆଜି ଅଧ୍ୟାୟର ପ୍ରଥମ ପର୍ଯ୍ୟାୟ ମାନେ ଅନ୍ତାକ୍ଷରୀର ପର୍ଯ୍ୟାୟ ଆମର ଏଇଠି ସରିଯାଇଛି। ଏଇ ପର୍ଯ୍ୟାୟ ପର୍ଯ୍ୟନ୍ତ ଉଭୟ ଦଳ ସୁରକ୍ଷିତ ଅଛନ୍ତି, କାହା ଉପରେ କୌଣସି ପଏଣ୍ଟ ହେଇନାହିଁ। ଏବେ ଆରମ୍ଭ କରିବା ଶବ୍ଦ ପର୍ଯ୍ୟାୟ। ବକ୍ସ ଆସିବ। ବକ୍ସରେ ତମମାନଙ୍କ ହାତରେ ଦୁଇଟା ଧାଡ଼ି ଖୋଲିବା ପର୍ଯ୍ୟନ୍ତ ଅପସନ୍ ରହିବ। ତା ଭିତରେ ଯଦି ଶବ୍ଦ ତୁମେ ଗାଇପାରିଲ ଭଲ କଥା, ନହେଲେ ମାଇନସ୍ ପଏଣ୍ଟ ଲାଗିବ। ପରିଶେଷରେ ମୋ ହାତରେ ଯେଉଁ ଅପସନ୍ରେ ଶବ୍ଦ ଆସିବ, ତାକୁ ଯଦି ଗାଇଦେବ ସେ ମାଇନସ୍ ଉଠିଯିବ। ଯଦି ନ ଗାଇପାରିବ ଆଉ ଗୋଟେ ମାଇନସ୍ ପଏଣ୍ଟ ଲାଗିବ। ନିୟମ ସବୁ ଜାଣିଛ। ଅଧ୍ୟାୟ ଆରମ୍ଭ ହେଉଛି ଆମର ମଧ୍ୟମ ଦଳ ପାଖରୁ। ତ ମଧ୍ୟମ ଦଳଙ୍କ ପାଇଁ LED ସ୍କ୍ରିନ୍ରେ ବକ୍ସ ପ୍ଲିଜ୍। ଆଚ୍ଛା, ଇଏ ଗୋଟେ ଆଗରୁ କେତେବେଳେ ଆଗ ଅକ୍ଷର ଆସୁଥିଲା, ଏବେ ଶେଷ ଅକ୍ଷର ଆସିଛି। ପ୍ରଥମରୁ ତିନୋଟି ଅକ୍ଷର ବନ୍ଦ ଅଛି। କେଉଁ ଧାଡ଼ି ଖୋଲିବ ମଧ୍ୟମ ଦଳ?
ସେକେଣ୍ଡଟା।
ସେକେଣ୍ଡଟା ସାର୍।
ସେକେଣ୍ଡଟା ଖୋଲିବ।
ଦ୍ୱିତୀୟ ଧାଡ଼ିର ପ୍ରଥମ ତିନି ଅକ୍ଷର ଆସିଯାଉ। ଯଶୋଦା ରାଣୀ, ଯଶୋଦା ରାଣୀ, ଯଶୋଦା ରାଣୀ।
ଅଛି ତମ ପାଖେ?
ନାଇଁ, ଅପସନ୍ ଗୋଟେ ନେଇଯାଅ, ଅପସନ୍ ଗୋଟେ ଆଉ ଗୋଟେ।
ଅଛି।
3 ନମ୍ବରଟା ଖୋଲିବା।
3 ନମ୍ବର।
ଆଜ୍ଞା।
ଓକେ, ତୃତୀୟ ଧାଡ଼ିର ପ୍ରଥମ ତିନି ଅକ୍ଷର ଆସିଯାଉ।
ହଁ।
ଗୁଣ୍ଡିଚା, ଗୁଣ୍ଡିଚା ରାଣୀ, ଗୁଣ୍ଡିଚା ରାଣୀ।
ଗୁଣ୍ଡିଚା ରାଣୀ ଦେଲେ ମେଲାଣି, ବାହୁଡ଼ା ରଥ ସଜ ହେଲାଣି। ଗୁଣ୍ଡିଚା ରାଣୀ ଦେଲେ ମେଲାଣି, ବାହୁଡ଼ା ରଥ ସଜ ହେଲାଣି। କି ସୁନ୍ଦର ତିନି ରଥେ ଶୋଭା ପାଆନ୍ତି ଭାଇ ଭଉଣୀ। ଗୁଣ୍ଡିଚା ରାଣୀ ଦେଲେ ମେଲାଣି, ବାହୁଡ଼ା ରଥ ସଜ ହେଲାଣି। ଗୁଣ୍ଡିଚା ରାଣୀ ଦେଲେ ମେଲାଣି, ବାହୁଡ଼ା ରଥ ସଜ ହେଲାଣି।
ବାଜି ଯାଇଛି, ତୃତୀୟ ଧାଡ଼ି ଖୋଲି ଯାଇଛି। ଓକେ ଓକେ, ଏବେ ପଞ୍ଚମ ଦଳଙ୍କ ପାଳି, ଆଉ ପଞ୍ଚମ ଦଳଙ୍କ ପାଇଁ ବକ୍ସ ପ୍ଲିଜ୍। ତମମାନଙ୍କ ପାଇଁ ମଧ୍ୟ ସେଇ ଏକା କଥା, ପ୍ରଥମ ତିନୋଟି ଅକ୍ଷର ବନ୍ଦ ଅଛି। ସ ନ ସ ନ ସ ନ। କୋଉ ଧାଡ଼ି ଖୋଲିବ ପଞ୍ଚମ?
ମୁଁ ଖୋଲୁଛି ନାନୀ ଆଗ।
ହଉ, ଖୋଲ।
ଏକ ମାନେ ଏକ ହଉ।
ପ୍ରଥମ ଧାଡ଼ିର ପ୍ରଥମ ତିନି ଅକ୍ଷର ଆସିଯାଉ, ଦେଖିବା। ପୀତ ବସନ, ପୀତ ବସନ, ପୀତ ବସନ।
ପୀତବସନ।
ହଁ, ପୀତ ବସନ।
ଆଚ୍ଛା, ପୀତବସନ।
ନାଇଁ, ନାଇଁ, ଆଉ ଗୋଟେ ଦେଖିବା।
ଆଚ୍ଛା, ଆଉ ଗୋଟେ ଟିକେ ଦେଖିବା କି?
ଦୁଇ, ଦୁଇ ଖୋଲା ଯାଉ।
ଦୁଇ।
ହଁ।
ଓକେ, ଦ୍ୱିତୀୟ ଧାଡ଼ିର ପ୍ରଥମ ତିନି ଅକ୍ଷର ଆସିଯାଉ। ରତ୍ନ ଆସନ।
ରତ୍ନାସନ।
ରତ୍ନ ଆସନ।
ରତ୍ନ ଆସନ।
ଆଉ ଗୋଟେ ଖୋଲି ହବ?
ନାଇଁ ନାଇଁ।
ଆଉ ସେ ସୁବିଧା ଉପଲବ୍ଧ ନାହିଁ।
କାହିଁକି? ଏଇ ଏବେ ଯୋଉ ମୁଁ ଗୀତଟା ଗାଇବି, ସେଥିରେ ଦିଟା ଯାକ ଅଛି।
ଆଚ୍ଛା।
ଦିଟା ଯାକ ଅଛି?
ଦିଟା ଯାକ।
ଗାଅ, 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 ଜଲ୍ଦି ଗାଅ, ଜଲ୍ଦି ଗାଅ।
ରତ୍ନ ଆସନ ପୀତ ବସନ, ରତ୍ନ ଆସନ ପୀତ ବସନ, ତା ଦେଖି ଚକିତ ହେଲା ମୋ ମନ, ଗୋପୀ ମୋହନ ଚକାନୟନ, ଗୋପୀ ମୋହନ ଚକାନୟନ, ଅଟକି ରହିଲା ନୟନ ମନ, ଅଟକି ରହିଲା ନୟନ ମନ।
ଓକେ, ଏବେ ମଧ୍ୟମ ଦଳଙ୍କ ପାଳି, ଆଉ ମଧ୍ୟମ ଦଳଙ୍କ ପାଇଁ ବକ୍ସ ପ୍ଲିଜ୍। କୋଉ ଧାଡ଼ି ଖୋଲିବ ମଧ୍ୟମ?
ଫାଷ୍ଟଟା ଖୋଲିବା।
ପ୍ରଥମଟା ଖୋଲିବା।
ଫାଷ୍ଟଟା।
ଫାଷ୍ଟ।
ଫାଷ୍ଟ।
ପ୍ରଥମ ଧାଡ଼ିର ପ୍ରଥମ ତିନି ଅକ୍ଷର ଆସିଯାଉ। ପରଶମଣି, ପରଶମଣି।
ଅଛି।
ମୋ ପାଖରେ ନାହିଁ।
ପରଶମଣି।
ଅପସନ୍ ନେଇଯିବା।
ଅପସନ୍ ନିଅ।
1 2 3, 1 2।
ତିନି ନମ୍ବର, ତିନି।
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 ଓକେ, ତୃତୀୟ ଧାଡ଼ିର ପ୍ରଥମ ତିନି ଅକ୍ଷର ଆସିଯାଉ। ମଉଡ଼ମଣି, ମଉଡ଼ମଣି ଆସିଗଲା।
ଉତ୍କଳ ମଉଡ଼ ମଣି ହେ ତୁମେ, ଜଗତ ମଉଡ଼ ମଣି ହେ, ଉତ୍କଳ ମଉଡ଼ ମଣି ହେ ତୁମେ, ଜଗତ ମଉଡ଼ ମଣି ହେ, ନୀଳାଦ୍ରି ସିଂହ ଗୋସାଇ ପ୍ରଭୁ, ନୀଳାଦ୍ରି ସିଂହ ଗୋସାଇ। ହେ ଶ୍ରୀକ୍ଷେତ୍ରବାସୀ ଗଲି ମୁଝେ ଭାସି, ହେ ଶ୍ରୀକ୍ଷେତ୍ରବାସୀ ଗଲି ମୁଝେ ଭାସି, ଗୁହାରି ଶୁଣିଲ ନାହିଁ ହେ, କି ଦୁଃଖ ଦେଲ ଯେ ଆସି।
କିଛି ଉପାୟ ନାହିଁ, ଭାଷା ଭୁଲ ହେଇଗଲା, ସ୍ୱର ଠିକ୍ ଥିଲା। ଦୁଃଖର ସହିତ କହୁଛି ମଧ୍ୟମ ଦଳ, ସତ୍ୟ ଉଠ ଆଉ ଟିକେ ପାତାଳି ଗମନ କରି ଆସ। ଓକେ ଓକେ, ଟିକେ ଟିକେ ଭୁଲଚୁକରେ ଏମିତି ଘଟଣା ଘଟିଯାଏ। ଓକେ, ଏବେ ପଞ୍ଚମ ଦଳଙ୍କ ପାଳି, ଆଉ ପଞ୍ଚମ ଦଳଙ୍କ ପାଇଁ ବକ୍ସ ପ୍ଲିଜ୍। କୋଉ ଧାଡ଼ି ଖୋଲା ହବ?
ଦୁଇ।
ଦୁଇ ଖୋଲା ଯାଉ, ଦେଖିବା।
ଦୁଇ, ଦୁଇ ଦେଖିବା। ଦ୍ୱିତୀୟ ଧାଡ଼ିର ପ୍ରଥମ ତିନି ଅକ୍ଷର ଆସିଯାଉ। ରଙ୍କୁଣୀ ଧନ, ରଙ୍କୁଣୀ ଧନ ଆସିଗଲା। ରଙ୍କୁଣୀ ଧନ, ରଙ୍କୁଣୀ ଧନ।
ଆଚ୍ଛା, ଦେଖିବା ଭାଇନା, ତିନି ଖୋଲିଲେ।
ତିନି।
ହଁ।
ଓକେ, ତୃତୀୟ ଧାଡ଼ିର ପ୍ରଥମ ତିନି ଅକ୍ଷର ଆସିଯାଉ, ଦେଖିବା। ଜୀବନ ଧନ, ଜୀବନ ଧନ।
ହଁ ହଁ, ହେଇଗଲା। ଆସ ଜୀବନ ଧନ ମୋର ପଖାଳ କଂସା, ଆସ ଜୀବନ ଧନ ମୋର ପଖାଳ କଂସା, ଆସ ଜୀବନ ଧନ ମୋର।
ସଜନୀରେ ତୋ ବିହୁନେ, ସଜନୀରେ ତୋ ବିହୁନେ ଉଡ଼ିଲା ହଂସା, ଆସ ଜୀବନ ଧନ ମୋର ପଖାଳ କଂସା, ଆସ ଜୀବନ ଧନ
Okay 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 okay.
ହେଇଗଲା ନା?
ଶ୍ରୀଚରଣ, ଟିକେ ଠିଆ ହୁଅ, ଠିଆ ହୁଅ। ରବୀନ୍ଦ୍ର, ତମେ ବି ଟିକେ ଠିଆ ହୁଅ। ଆସ ଜୀବନ ଧନ ପଖାଳ କଷା, ଏଇଟା କ'ଣ ଭଜନ? ଇଏ ଆମର ପଲ୍ଲୀ ଗୀତ।
ରୁହ, ରୁହ।
ହଁ।
ସେ ଯୋଉ ଗୀତ ଆ ପୂର୍ବରୁ ଗାଇଥିଲେ, ବାଳକୃଷ୍ଣ ଦାସ ଗାଇଥିଲେ।
ହଁ, ହଁ।
ଏ ଗୀତକୁ ସେଇ ବାଳକୃଷ୍ଣ ଦାସ ଗାଇଛନ୍ତି।
ସିଏ ସିଏ ଉତ୍କଳ ମଉଡ଼ମଣି ହିଁ କାଳିଆ ଜଗନ୍ନାଥଙ୍କ ଗୀତ ଗାଇଥିଲେ।
ପୁଣି ସେ ଗୀତ ରହିଲା, ଏ ଗୀତ କେମିତି?
ଜୀବନ ଧନ ହଉଛି ପଲ୍ଲୀ ଗୀତ। ତମେ ଦି ଜଣ ଯାକ ମିଶିକି ମାନେ ଯୋଉ କଥା କହନ୍ତି।
ଭାଇନା।
ହଁ।
ମତେ ଯୋଉ ପ୍ରକାର ଡାହାଣ ହାତରେ ଠେଲିଲେ, ମୁଁ କହିଲି ମୋର ଆଉ ଗତି ନାହିଁ ଭାଇନା।
ହଁ, ହଁ, ମାନେ
ମୋର ମନ ପଇଲାନି କ୍ରସ୍ ଲାଇନ୍।
ହଁ।
ମୁଁ ଠାରିଲି କ୍ରସ୍ ଲାଇନ୍ ଗା।
ମୁଁ କ'ଣ କରିବି ଭାଇନା, ମୋତେ ଯେଉଁ ପ୍ରକାର ଠେଲିଲେ, ମୁଁ କହିଲି ଏଠି ରହିଲେ ମଲି, ନହେଲେ ଗାଇଲେ ବି ମଲି, ଗାଈ ମାରିଲେ ମଲି, ଗାଈକି ମାରିଲେ ମଲି।
ଆଚ୍ଛା, ଗାଈ ମାଇଲେ ମଲି, ଗାଈକି ମାଇଲେ ମଲି।
ତୁ ଗୋଟା ରବି ଖାଲି ହସଉଛୁ ଆଉ।
ହଉ, ଯାହା ଘଟଣା ଘଟିଗଲା, ପାତାଳି ଦି ଜଣ ଯାକ ଯାଅ।
ମୁଁ ଯିବି?
ହଁ, ଉଭୟ ଯିବାକୁ ପଡ଼ିବ। ତମେ ପୁରା ସାକ୍ଷୀ ହେଇକି ରହିଛ।
ଆଉ ଚାଲୁନୁ, ମୁଁ ଏକା ଯିବି। ଚାଲେ ମା, ଦେଖିବା ଯାହା ହବ ହବ।
ତମେ ପୁରା ସାକ୍ଷୀ ସୁଖା ହେଇକି ରହିଛ।
ଚାଲେ।
ଶୁଣ, ଯୋଉ ରବି ହଁ, ପରବୁଦ୍ଧିରେ ପଡ଼ିବନି ତମେ, ତମ କଥା ନିଜେ ସମ୍ଭାଳିବା କଥା।
ଭାଇନା। ନାଇଁ, ମୋର ନିଜ ବୁଦ୍ଧି ଅଛି, ମାନେ ଠେଲିଲେ କମ୍ ଜୋରେ ଠେଲିଲେ ମୋତେ।
ଓକେ, ପଞ୍ଚମ, ତମମାନଙ୍କ ଉପରେ ପାତାଳି ଗମନ ପାଇଁ ଗୋଟେ ମାଇନସ୍ ପଏଣ୍ଟ ଲାଗିଲା। ଠିକ୍ ଅଛି, ମଧ୍ୟମ ଦଳଙ୍କ ପାଳି, ଆଉ ମଧ୍ୟମ ଦଳଙ୍କ ପାଇଁ ବକ୍ସ ଆସିଗଲା। ଧର ଧର ଧର, ଆଦ୍ୟ ତିନି ଅକ୍ଷର ବନ୍ଦ ଅଛି। କୋଉ ଧାଡ଼ି ଖୋଲିବ?
କୋଉଟା ଖୋଲିବା?
ସେକେଣ୍ଡଟା।
ନାଇଁ ନାଇଁ ନାଇଁ, ଆମର ପ୍ରଥମରୁ ଓପନିଂ।
ନାଇଁ, ରହିଥା, ସେକେଣ୍ଡଟା ତାପରେ ଦେଖିବା।
ନାଇଁ ନାଇଁ, ପ୍ରଥମ।
ଯଦି ଏଇଟା ଗାଇଦେଲେ ସେକେଣ୍ଡଟା।
ଓକେ, ଦ୍ୱିତୀୟ ଧାଡ଼ିର ପ୍ରଥମ ତିନି ଅକ୍ଷର ଆସିଯାଉ। ସାରଙ୍ଗଧର, ସାରଙ୍ଗଧର, ସାରଙ୍ଗ। ତମ ହାତରେ ଆଉ ଗୋଟେ ଅପସନ୍ ଅଛି, କୋଉ ଧାଡ଼ି କୁହ?
ସେ ପ୍ରଥମଟା ଫିଟେ।
ପ୍ରଥମ, ଓକେ, ପ୍ରଥମ ଧାଡ଼ିର ପ୍ରଥମ ତିନି ଅକ୍ଷର ଆସିଯାଉ। ମୁରଲୀଧର।
ଅଛି?
ମୁରଲୀଧର ଆସିଗଲା, ମୁରଲୀଧର।
ଆରେ ଖୋଲିଲ, ଗାଅ।
ମୁରଲୀଧର।
ନାହିଁ ଗୀତ? ଆରେ ମୋତେ ଅନୁଜ, ମୁଁ ପା ଏଠି ପାତାଳିରେ ବସିଛି ଆସିକି, ମୋର ଅନ୍ୟ ଗତି ନାହିଁ ବୋଲି।
ଆରେ ତମେ ପାତାଳିରେ ଥିଲେ ବି ଖୋଲି ପାରିବ ସତ୍ୟ।
ଖୋଲି ତ ସାରିଲାଣି। ମୁଁ ଭାବୁଥିଲି ତିନି ଖୋଲିଥିଲେ କାଳେ ମୁଁ ଗାଇ ପାରିଥାନ୍ତି, ଏ ତ ଖୋଲି ସାରିଲାଣି।
ମୁରଲୀଧର, ସାରଙ୍ଗଧର, ଉଭୟ ଶବ୍ଦରେ ତମେ ଗାଇ ପାରିଲନି, ତମମାନଙ୍କ ଉପରେ ଗୋଟେ ମାଇନସ୍ ପଏଣ୍ଟ ଲାଗିଗଲା। ଏବେ ମୋ ଅପସନ୍, ତୃତୀୟ ଧାଡ଼ିର ପ୍ରଥମ ତିନି ଅକ୍ଷର ଆସିଯାଉ। ମନ୍ଦରଧର, ମନ୍ଦରଧର, ମନ୍ଦରଧର ଶବ୍ଦରେ।
ସାର୍, ମୋ ପାଖରେ ଗୋଟେ ଠାକୁର ଅଭିରାମ ପରମହଂସଙ୍କର ପୁରାତନ ରଚନାରେ ଗୋଟେ ଗୀତ ଅଛି।
ବଢିଆ, ମନ୍ଦରଧର ଗାଇଦିଅ ଦେଖିବା।
ମନ୍ଦର ଧର ହେ ସୁନ୍ଦର ମୂରତି, ସୁନ୍ଦର ମୂରତି, ମନ୍ଦାକ୍ଷ ନାଶ ମୋ ହୃଦୟର ପତି, ହୃଦୟର ପତି। ମନାସୁଚି ବସି ମନେ ମନେ ଯାହା, ମନାସୁଚି ବସି ମନେ ମନେ ଯାହା, ମନା କର ହେ ମତେ ହୋଇ ସାହା, ମତେ ହୋଇ ସାହା, ମତେ ହୋଇ ସାହା। ମନା କର ହେ ମତେ ହୋଇ ସାହା, ମତେ ହୋଇ ସାହା।
ଓକେ ଓକେ ଓକେ, ତମ ଉପରେ ଯେଉଁ ମାଇନସ୍ ପଏଣ୍ଟ ଲାଗିଥିଲା, ମନ୍ଦରଧର ଶବ୍ଦ ତମେ ଗାଇଦେଲ, ସେ ମାଇନସ୍ ତମକୁ ଉଠିଗଲା। ଓକେ, ଏବେ ପଞ୍ଚମ ଦଳଙ୍କ ପାଳି। ହଁ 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 ହଁ, ରାଣୀ ରାଣୀ ରାଣୀ, କୋଉ ଧାଡ଼ି, କୋଉ ଧାଡ଼ି ରାଣୀ?
ଏକ।
ଏକ, ପ୍ରଥମ ଧାଡ଼ି। ଓକେ, ପ୍ରଥମ ଧାଡ଼ିର ପ୍ରଥମ ତିନି ଅକ୍ଷର ଆସିଯାଉ। ଯମୁନା ରାଣୀ, ଯମୁନା ରାଣୀ, ଯମୁନା ରାଣୀ।
ଯମୁନା ରାଣୀ। ଦୁଇ ଖୋଲିଆ।
କ'ଣ ଖୋଲିବ?
ଦୁଇ।
ଦୁଇ, ଓକେ। ଦ୍ୱିତୀୟ ଧାଡ଼ିର ପ୍ରଥମ ତିନି ଅକ୍ଷର ଆସିଯାଉ। ରାଧିକା ରାଣୀ, ରାଧିକା ରାଣୀ।
ମୋ ପାଖରେ ଭାଇନା ଅଛି।
ଆଚ୍ଛା, ଦେଖିବା।
ରାଧିକା ରାଣୀକୁ ଆଜି କରିଛି କେ ଗୁଣି, ରାଧିକା ରାଣୀକୁ ଆଜି କରିଛି କେ ଗୁଣି, ଗୁଣିଆ ସାଜିଛି ପୁଣି, ଗୁଣିଆ ସାଜିଛି ପୁଣି ନିଜେ ନୀଳମଣି। ରାଧିକା,
ରାଧିକା,
ରାଧିକା ରାଣୀକୁ ଆଜି କରିଛି କେ ଗୁଣି, ରାଧିକା ରାଣୀକୁ ଆଜି କରିଛି କେ ଗୁଣି।
ଯାଉ, ରାଧିକା ରାଣୀ ଶବ୍ଦରେ ଠିକଠାକ ଗାଇଦେଲ। ଏବେ ତମେ ଆସ।
ଆସ ଆସ, ତେତେ ଛାଡ଼ିଦେବି? ମୁଁ ଯିବି, ତେତେ ନେଇକି ଯିବି ନା ଆଉ।
କଣ?
ଆସ ଆସ, ଦୋକାନ ଉଠା, ଦୋକାନ ଉଠା, ଚାଲ ଚାଲ, ଚାଲ।
ଶ୍ରୀଚରଣ, ଶ୍ରୀଚରଣ, ତମେ କୁଆଡେ ଉଠିଲ? ତମେ କୁଆଡେ ଉଠିଲ?
ମୁଁ ଗାଇଲି ବା।
କଣ ଗାଇଲ ତମେ?
ପିଚି ରାଧିକା। କିଏ ଗାଇଲା କହିଲେ ଦେଖିଆ, କିଏ ଗାଇଲା? ଆପଣ ଗାଇଛନ୍ତି?
ନା ନା, ମୁଁ କଣ ଗାଇବା କଥା?
ମୁଁ ଗାଇଲା।
ଏଠି ମୋର ଗାଇବା ଭୂମିକା ନାହିଁ। ମୋର ଗାଇବା ଭୂମିକା ଯେତେବେଳେ ଆସିବ ଆସେ, ମୁଁ ସେତେବେଳେ ଗାଏ ଅଧ୍ୟାୟରେ। ଏବେ ତମେ ବସ ଶ୍ରୀଚରଣ। ରବୀନ୍ଦ୍ର, ତମେ ଏକାକୀ ଆସ, ସ୍ୱସ୍ଥାନକୁ ଆସ ଏକାକୀ।
ହଉ ଯା, ହଉ ଯା।
ଓକେ ଓକେ, ଏବେ ମଧ୍ୟମ ଦଳଙ୍କ ପାଳି। ମଧ୍ୟମ ଦଳଙ୍କ ପାଇଁ ବକ୍ସ ଆସୁ। ଆଚ୍ଛା, ଧବ ଧବ ଧବ, କୋଉ ଧାଡ଼ି ଖୋଲିବ?
ସାର୍, 3 ନମ୍ବର ଖୋଲିବା।
3 ନମ୍ବର। ଆଚ୍ଛା, ତୃତୀୟ ଧାଡ଼ିର ପ୍ରଥମ ତିନି ଅକ୍ଷର ଆସିଯାଉ। କ'ଣ ଆସୁଛି? ବ୍ରଜ ମାଧବ, ବ୍ରଜ ମାଧବ।
ଅଛି?
ବ୍ରଜ ମାଧବ, ବ୍ରଜ ମାଧବ।
ଭାଇ, ତମ ପାଖରେ ଅଛି?
ହଁ, କ'ଣ ମୋତେ କହିଲ କିଛି?
ବ୍ରଜ ମାଧବରେ ଅଛି।
ଏଠି କିଛି ମୋ ମୁଣ୍ଡ କାମ କରୁନି କାହିଁ କିଛି।
ତମ ହାତରେ ଆଉ ଗୋଟେ ଅପସନ୍ ଅଛି ମଧ୍ୟମ।
କୋଉଟା କରିବା?
ସେକେଣ୍ଡଟା ଫିଟେଇ ଦେବ।
ଓକେ, ଦ୍ୱିତୀୟ ଧାଡ଼ିର ପ୍ରଥମ ତିନି ଅକ୍ଷର ଆସିଯାଉ। ନୀଳମାଧବ, ନୀଳମାଧବ
ଅଛି।
ନୀଳମାଧବ ଅଛି ସାର୍।
ଓକେ, ଗାଇଦିଅ, ବଢ଼ିଆ କରି ଗାଅ।
ମାଧବ ହେ ମାଧବ ଆହେ ନୀଳ ମାଧବ, ମାଧବ ହେ ମାଧବ ଆହେ ନୀଳ ମାଧବ, ତୁମେ ପ୍ରଭୁ ଦୀନ ବାନ୍ଧବ, ତୁମେ ପ୍ରଭୁ ଦୀନ ବାନ୍ଧବ। ଜୟ ଗୋବିନ୍ଦ ଜୟ ମୁରାରୀ ଜୟ ଗୋପାଳ ଜୟ ଶ୍ରୀହରି, ଜୟ ଗୋବିନ୍ଦ ଜୟ ମୁରାରୀ ଜୟ ଗୋପାଳ ଜୟ ଶ୍ରୀହରି। ଲୀଳାମୟ ତୁମେ ରାଧା ମାଧବ, ତୁମେ ପ୍ରଭୁ ଦୀନ ବାନ୍ଧବ, ତୁମେ ପ୍ରଭୁ ଦୀନ ବାନ୍ଧବ।
ଏବେ ପଞ୍ଚମ ଦଳଙ୍କ ପାଳି, ଆଉ ପଞ୍ଚମ ଦଳଙ୍କ ପାଇଁ ବକ୍ସ। ବାଲି ବାଲି ବାଲି।
ନାଇଁ, ମୁଁ ଖୋଲିବି।
ଓକେ।
ଏକ ଭେନା।
ଏକ।
ହଁ।
ପ୍ରଥମ ଧାଡ଼ିର ପ୍ରଥମ ତିନି ଅକ୍ଷର ଆସିଯାଉ। ସମୁଦ୍ର ବାଲି, ସମୁଦ୍ର ବାଲି।
ଏକ ଖୋଲିଲୁ, ସମୁଦ୍ର ବାଲିରେ ଗା। ସମୁଦ୍ର ବାଲି, ସମୁଦ୍ର ଶଙ୍ଖ କହିକିରି ଗା।
ସମୁଦ୍ର ବାଲି।
ନହେଲେ ଆପଣ ଖୋଲନ୍ତୁ।
ଦୁଇ ଖୋଲା।
କିଏ ଶ୍ରୀଚରଣ ଦୁଇ?
ଆଜ୍ଞା।
ସହମତି?
ଆଜ୍ଞା ଆଜ୍ଞା, ଭାଇ ଆମର।
ଭାଇ। ଆଚ୍ଛା, ଦ୍ୱିତୀୟ ଧାଡ଼ିର ପ୍ରଥମ ତିନି ଅକ୍ଷର ଆସିଯାଉ। ଶରଧା ବାଲି।
ହାତରେ ମୁଠା ମୁଠା।
ରବା, ତୁ ଏକ ଖୋଲିଲୁ, ମୁଁ ତତେ କିଛି କହିଛି? ମୁଁ ଦୁଇ ଖୋଲିଛି, ମୁଁ ଗାଇବିନି, ତୁ ଗାଇବୁ? ମୁଁ ଏଇଠି ବଇଥିବି, ତୁ ସେଠିକି ଯିବୁ।
ଆମ ଦଳ, ମୁଁ ଗାଇଦେଲେ ହବନି?
ମୁଁ ଏଇଠି ଯେମିତି ବଇଥିବି, ମୁଁ ଗାଇବିନି।
ହଉ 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 ହଉ, ଆପଣ
ତୁ ବି ପଲିଟିକ୍ସ। ହାତରେ ମୁଁ ମୁଠା ମୁଠା ଶରଧା ବାଲି, ଠାକୁରେ ଶରଧା ବାଲି, ନରେନ୍ଦ୍ରର ଜଳ ପଡ଼େ ମଥାରୁ ଝରି, ଦେହରେ ମୋ ବୋଳା ବଡ଼ ଦାଣ୍ଡର ଧୂଳି, ଚକା ଡୋଳା ଚକା ଡୋଳା, କହ ଚକା ଡୋଳା ପର ହେଲି କିପରି, ପର ହେଲି କିପରି, ହାତରେ ମୋ ମୁଠା ମୁଠା ଶରଧା ବାଲି, ଠାକୁରେ ଶରଧା ବାଲି, ନରେନ୍ଦ୍ରର ଜଳ ପଡ଼େ ମଥାରୁ ଝରି।
ଶ୍ରୀଚରଣ ଆସ, ମନସ୍କାମନା ପୂର୍ଣ୍ଣ ହେଇଗଲା ତମର, ଆସିଯାଅ ସ୍ୱସ୍ଥାନକୁ। ଦର୍ଶକ ବନ୍ଧୁ, ଏଇ ଗୀତ ସହିତ ଆଜି ଅଧ୍ୟାୟର ଶବ୍ଦ ପର୍ଯ୍ୟାୟ ଆମର ଏଇଠି ସରିଯାଇଛି। ଏଇ ପର୍ଯ୍ୟାୟ ପର୍ଯ୍ୟନ୍ତ ମଧ୍ୟମ ଦଳ ଅଛନ୍ତି -1ରେ ଏବଂ ପଞ୍ଚମ ଦଳ ମଧ୍ୟ ଅଛନ୍ତି -1ରେ, ଉଭୟ ଦଳ ସମାନ ସ୍ଥିତିରେ। ଏବେ ଆରମ୍ଭ କରିବା ଧୁନ୍ ପର୍ଯ୍ୟାୟ। ଏଇ ଧୁନ୍ ପର୍ଯ୍ୟାୟ କ୍ରମରେ ଉଭୟ ଦଳଙ୍କୁ ମୁଁ କହି ରଖେ, ଆମେ ବିଗତ ଅଧ୍ୟାୟମାନଙ୍କରେ ଏ ଶୈଳୀ ପ୍ରୟୋଗ କରିଛେ। ତ ଦଳେ ଅନ୍ତରା ଗାଇବେ, ଅପରପକ୍ଷ ସ୍ଥାୟୀ ଗାଇବେ। ଏଇ କ୍ରମରେ ଆମେ ଯିବା। ଅଧ୍ୟାୟ ଆରମ୍ଭ ହେଉଛି ଆମର ପଞ୍ଚମ ଦଳ ପାଖରୁ। ତ ପଞ୍ଚମ ଦଳଙ୍କ ପାଇଁ ପ୍ରଥମେ ମଧ୍ୟମ ଦଳ ତରଫରୁ ଆସିବ ଅନ୍ତରା କାର୍ଯ୍ୟକ୍ରମ। ଅନ୍ତରା ସେମାନେ ଗାଇବେ, ଯେଉଁ ଗୀତ ଗାଇବେ ତାର ସ୍ଥାୟୀ ସଠିକ୍ ଭାବରେ ତୁମକୁ ଗାଇବାକୁ ପଡ଼ିବ। ମଧ୍ୟମରୁ ଅନ୍ତରା କିଏ ଗାଇବ?
ମୁଁ ଗାଇବି, ମୁଁ ଗାଇବି ସାର୍, ମୁଁ ଗାଇବି।
ସତ୍ୟବ୍ରତ, ଦେଖିବା ଗୋଟେ ଅନ୍ତରା ଗାଅ।
ମା ମନ ପରା ଫୁଲରୁ ନରମ, ମୋ ପାଇଁ କି ହେଲା ପଥର, ଡାକି ଡାକି ମୋର ତଣ୍ଟି ଶୁଖିଗଲା, ମିଳିଲାନି ତୋର ଉତ୍ତର। ନଡ଼ିଆ ପରି ମୋ, ନଡ଼ିଆ ପରି ମୋ ମଥା ପିଟି ଦେଲେ ସତେ ତୋର ଦୟା ହେବ, ସତେ ତୋର ଦୟା ହେବ।
ମା ହେଇ ଯେବେ ଦୁଃଖ ନ ବୁଝିବୁ କିଏ ଆଉ ଦୁଃଖ ବୁଝିବ ମା, କିଏ ଆଉ ଦୁଃଖ ବୁଝିବ? ତୁ ଭିଜୁଥିବୁ ନଡ଼ିଆ ପାଣିରେ, ତୁ ଭିଜୁଥିବୁ ନଡ଼ିଆ ପାଣିରେ, ଲୁହରେ କି ମୋର ଆଖି ଭିଜିବ? ମା ହୋଇ ଯେବେ
ଦୁଃଖ ନ ବୁଝିବୁ, କିଏ ଆଉ ଦୁଃଖ ବୁଝିବ
ମା, କିଏ ଆଉ ଦୁଃଖ ବୁଝିବ?
ସୁନ୍ଦର ଗୀତ ସତ୍ୟବ୍ରତ।
ଆଜ୍ଞା।
ଆସିଯାଅ, ସ୍ୱସ୍ଥାନକୁ ଆସିଯାଅ। ଓକେ, ଏବେ ପଞ୍ଚମ ଦଳ ତମମାନଙ୍କ ଦାୟିତ୍ୱ, ଅନ୍ତରା ଗାଇବ ଏବଂ ତମ ଅନ୍ତରାକୁ ମିଶେଇ ସ୍ଥାୟୀ ଗାଇବେ ମଧ୍ୟମ ଦଳ। ଗାଅ।
ରାଧାଙ୍କୁ କହିଲେ ଛାଡ଼ିବେନି ଜମା, ଲଳିତା ବିଶାଖା କରିବେ ବିମନ।
ଶୈଳଭାମା, ଶୈଳଭାମା, ଏତେ ଲୋକପ୍ରିୟ ଗୀତ ତମ କଣ୍ଠରେ କେତେ ଥର ଶୁଭିଛି ଭଜନ ଅନ୍ତାକ୍ଷରୀ ଅଗଣାରେ, ମୋତେ ଆଉ ନିର୍ଦ୍ଦେଶ ଦେବାକୁ ପଡ଼ୁନି ସ୍ୱଇଚ୍ଛାରେ। ଶୈଳଭାମା, ଏମିତି ହୁଏ ଆଉ ଲାଇଫ୍ କଥା। ଆଉ ଥରେ ଅନ୍ତରାଟା ଗାଇଦିଅ, ସେମାନଙ୍କୁ ସ୍ଥାୟୀ ଦେବା।
ରାଧାଙ୍କୁ କହିଲେ ଛାଡ଼ିବେନି ଜମା, ଲଳିତା ବିଶାଖା କରିବେ ବିମନ। ରୁକ୍ମିଣୀ ତୁମର ଦେହ ଗନ୍ଧବାରି, କହିଲେ କାଖରେ ରହିଥିବ ବୋଲି, କେମିତି ଆସିବ ତମେ ବିଚାରିବ, କେମିତି ଆସିବ ତମେ ବିଚାରିବ, ମନ କଥା ମୋର ଥରେ ବୁଝିବ। କହିବି ମୋ କଥାଟିଏ ରଖିବ କେଶବ, କହିବି ମୋ କଥାଟିଏ ରଖିବ, ମୁଁ ଯେ ତୁମ ଦାସୀ ପାଦର ତୁଳସୀ, ମୁଁ ଯେ ତୁମ ଦାସୀ ପାଦର ତୁଳସୀ, ଅଗଣାକୁ ଥରେ ମୋର ଆସିବ। କହିବି ମୋ କଥାଟିଏ ରଖିବ, କହିବି ମୋ କଥାଟିଏ ରଖିବ।
ଓକେ ଶୈଳଭାମା, ସେଠି ସବୁ ଠିକ୍, ଏଠି ହିଁ କେବଳ ଭୁଲ, କିନ୍ତୁ ମାଇନସ୍ ପଏଣ୍ଟ ଲାଗିଯାଇଛି ପାତାଳୀ ଗମନ। ଅନ୍ତରା ପୁଣି ଠିକ୍ ଠାକ୍ ଗାଇଲ, ସ୍ୱସ୍ଥାନକୁ ପଳେଇ ଆସ। ଓକେ, ଏବେ ମଧ୍ୟମ ତମମାନଙ୍କ ପାଳି, ତମେମାନେ ଅନ୍ତରା ଗାଅ।
କଳା ବଦନକୁ ସୁନାର ମୁକୁଟ ନୀତି ଲାଗିବାକୁ ମନ, ଚନ୍ଦନ ବେଶକୁ ନାଲି ନେଳି ପାଟ ଶୋଭା ପାଏ ବଡ଼ପଣ, ତୁଳସୀ ମାଳାଏ ଲମ୍ବି ଯାଇଛି ରେ, ତୁଳସୀ ମାଳାଏ ଲମ୍ବି ଯାଇଛି ରେ, ଘଣ୍ଟ ମାଡ଼ରେ ମୋ ପାଦ ନାଚିଲା।
ତତେରେ କାଳିଆ ଅନାଇ ଦେଲି ଯେ, ତୋ ନୂଆ ବେଶରେ ମନ ଲାଖିଲା। କେଉଁ ବେଶକାରୀ ସଜେଇ ଦେଲା ରେ, କେଉଁ ବେଶକାରୀ ସଜେଇ ଦେଲା ରେ, ବେଳୁ ବେଳ ମୋର ଲୋଭ ବଢ଼ିଲା। ତତେରେ କାଳିଆ ଅନାଇ ଦେଲି ଯେ, ତୋ ନୂଆ ବେଶରେ ମନ ଲାଖିଲା।
ଆଚ୍ଛା, ବହୁତ ବଢ଼ିଆ, ବହୁତ ବଢ଼ିଆ। ଏବେ ପଞ୍ଚମ ଦଳ, ତମମାନଙ୍କ ପାଳି, ଅନ୍ତରା ଗାଇବ।
ପଡ଼ିଛି ଆଜ ବନ୍ଧା ଅଣ୍ଟା ଦଉଡ଼ି ଛନ୍ଦା, ପଡ଼ିଛି ଆଜ ବନ୍ଧା ଅଣ୍ଟା ଦଉଡ଼ି ଛନ୍ଦା।
22 ପାହାଚେ ଲାଗେ, 22 ପାହାଚେ ଲାଗେ,
ଟଣା ଓଟରା ହୋ।
ଆସ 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 ମୋର ସରଗ ତରାଲୋ, ଆସ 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 ମୋର ଅନା ଅନା କାଳିଆର, ଅନା ଅନା କାଳିଆର ରଥ ଯାତରାଲୋ, ଆସ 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 ମୋର ସରଗ ତରାଲୋ, ଆସ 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 ମୋର।
ଓକେ ଓକେ, ତମେ ପାରି। ଆଚ୍ଛା ଶ୍ରୀଚରଣ।
ହଁ।
କ'ଣ ରବୀନ୍ଦ୍ର ମୁହଁରେ ହାତ ଲଗେଇଦେଲ? ହାତ ଲଗେଇ କୋଉ ଠିକଟା ଗାଇଲ ତମେ?
କ'ଣ ଠିକ ଗାଇଲେ?
ହଁ, ଠିକ ହେଲେ ଗାଇଥାନ୍ତ।
ସେଇ କଥା ଭାଇନା ପଚାରନ୍ତୁ।
ସେଟା କ'ଣ ଟଣା ଓଟରା? ସେଟା କ'ଣ ଟଣା ଓଟରା?
ଭୁଲ କଣ?
ସେଟା ଭୁଲ ହେଇଗଲା ନା, ସେଟା ଭିଡ଼ା ଓଟରା ହବା କଥା ନା। ରବୀନ୍ଦ୍ର, ଟିକେ ଗାଇଲ ଲାଷ୍ଟ ଲାଇନଟା, 22 ପାହାଚେ।
22 ପାହାଚେ ଲାଗେ ଭିଡ଼ା ଓଟରାଲୋ, ଆସ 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 ମୋର।
ହେଲା?
ହଁ, ସେଇ ପାଖାପାଖି।
ନାଇଁ, ପାଖାପାଖି ଟଣା ଓଟରା, ଭିଡ଼ା ଓଟରା।
ଟଣା ଭିଡ଼ା ଆଉ।
କବି ଲେଖିଛନ୍ତି ଭିଡ଼ା ଓଟରା, ତମେ ତାକୁ ଟଣା ଓଟରା କରିଦେବ ଯଦି। ଶ୍ରୀଚରଣ, ଉଠ, ଯାଉନ।
ଆପଣ କହିଲେ ବା ଉଠ, ମୁଁ ଉଠିଲି ଆଉ।
ମାନେ ଉଠ, ଉଠ ମାନେ ଆସ୍ଥାନରୁ ଉଠିଲା ମାନେ ପାତାଳି ଗମନ। ଭୁଲଭାଲ ଗାଇଲ, ପାତାଳି, ପାତାଳିକି ଯାଅ।
ଆସ ରମିଆ ଯିବା।
ମୁଁ କାହିଁକି? ଆରେ ଆରେ, ମୁଁ କାହିଁକି? ଆରେ ମୋର ମୁଁ କାହିଁ ଭୁଲ ଗାଇଲି? ମୋ ମୁହଁରେ ହାତ ମାଡ଼ିଲେ। ଆରେ ଆରେ।
ଓକେ ଓକେ, ଚରଣ ବିନା ପାତାଳି ସାଜେନି।
ପଲିଟିକ୍ସ କଲେ ଆଉ।
ଓକେ ଦର୍ଶକ ବନ୍ଧୁ, ଏଇ ଗୀତ ସହିତ ଆଜି ଅଧ୍ୟାୟର ଧୁନ ପର୍ଯ୍ୟାୟ ଆମର ଏଇଠି ସରିଯାଇଛି। ଏଇ ପର୍ଯ୍ୟାୟ ସୁଦ୍ଧା ମଧ୍ୟମ ଦଳ ଅଛନ୍ତି -1ରେ, ଆଉ ପଞ୍ଚମ ଦଳ ଆଗେଇ ଯାଇଛନ୍ତି। -2ରେ ଥିଲେ ଚରଣ, ବର୍ତ୍ତମାନ ପାତାଳି ଗଲେ, -3 କି ପଳେଇ ଆସିଲେ। ଏବେ ଆରମ୍ଭ କରିବା ତାଳ ପର୍ଯ୍ୟାୟ। ଏଇ ତାଳ ପର୍ଯ୍ୟାୟ କ୍ରମରେ ବିଭୁ ପ୍ରସାଦଙ୍କ ପାଖରୁ ତାଳ ଆସିବ, ସେ ତାଳକୁ ଚିହ୍ନି ଗୀତ ଗାଇବାକୁ ପଡ଼ିବ। ଅଧ୍ୟାୟ ଆରମ୍ଭ ହେଉଛି ଆମର ମଧ୍ୟମ ଦଳ ପାଖରୁ। ବିଭୁ ପ୍ରସାଦ, ମଧ୍ୟମ ଦଳଙ୍କ ପାଇଁ ତାଳ।
ଜଗନ୍ନାଥ ହୋ, କିଛି ମାଗୁ ନାହିଁ ତୋତେ ହେ ଜଗନ୍ନାଥ, ଧନ ମାଗୁ ନାହିଁ, ଜନ ମାଗୁ ନାହିଁ, ମାଗୁଛି ଶରଧା ବାଲିରୁ ହାତେ।
ସୁନ୍ଦର, ବହୁତ ବଢ଼ିଆ ଗାଇଲ ସୌଜନ୍ୟା। ଏବେ ପଞ୍ଚମ ଦଳଙ୍କ ପାଳି, ଆଉ ପଞ୍ଚମ ଦଳଙ୍କ ପାଇଁ ତାଳ ପ୍ରୟୋଗ ହଉ।
କିଏ ଲୋ ସଜନୀ କେଳି କଦମ୍ବ ମୂଳେ, କିଏ ଲୋ ସଜନୀ କେଳି, ଦିନେ ତ ଦେଖି ନଥିଲି, ଦିନେ ତ ଦେଖି ନଥିଲି ଏ ରୂପ ଡୋଳେ। କିଏ ଲୋ ସଜନୀ କେଳି।
ବହୁତ ସୁନ୍ଦର, ବହୁତ ସୁନ୍ଦର। କ'ଣ ତାଳ ଥିଲା ଶୈଳଭାମା?
ଏଇଟା ଝାମ୍ପ।
10 ମାତ୍ରାର।
ଆଜ୍ଞା।
ଆଚ୍ଛା ସୌଜନ୍ୟ, ତମେ ଯୋଉ ଗୀତ ଗାଇଲ ସେଟା କୋଉ ତାଳ ଥିଲା?
ସେଟା ଦୀପଚାନ୍ଦି।
14 ମାତ୍ରା। ଓକେ, ଏବେ ମଧ୍ୟମ ଦଳଙ୍କ ପାଳି, ଆଉ ମଧ୍ୟମ ଦଳଙ୍କ ପାଇଁ ତାଳ ଆସୁ।
ଜଗନ୍ନାଥିଆର ଶ୍ରୀ ମହାପ୍ରସାଦ ପାଗଳ କଲାରେ ଭାଇ, ସହିଲାନି ତର ହୋଇଆ ଗଭର, ସହିଲାନି ତର ହୋଇଆ ଗଭର, ଶ୍ରୀକ୍ଷେତ୍ରେ ଆସିଛି ଧାଇ, ମତେ କାଳିଆ କଲାରେ ବାଇ, ମତେ କାଳିଆ କଲାରେ ବାଇ, ମତେ କାଳିଆ କଲାରେ ବାଇ।
କୋଉ ଛନ୍ଦର ଇଏ ଗୀତ?
ଦାଦ୍ରାର କୃଷ୍ଣଗୁରୁ।
ଦାଦ୍ରା। ଆଚ୍ଛା, ଓକେ। ଏବେ ପଞ୍ଚମ ଦଳଙ୍କ ପାଳି, ଆଉ ପଞ୍ଚମ ଦଳଙ୍କ ପାଇଁ ତାଳ ପ୍ରୟୋଗ ହଉ।
ହଁ, ବଜା ବଜା ବଜା। ତିନା ତିନାକ ଧିନି ଧା, ତିନା ତିନାକ ଧିନି ଧା।
ଶ୍ରୀଚରଣ, ଶ୍ରୀଚରଣ।
ତିନା।
ବିଭୁ ପ୍ରସାଦ, ଟିକେ ଟିକେ, କ'ଣ ତମେ କ'ଣ ଉଠି ଆସିଲଣି ଏଠିକି?
ଭାଇନା, କଷ୍ଟିକିଆ ତାଳ ବଜେଇଛି, ତେଣୁ ମୁଁ ଏକାଥରେ ଉଠି ଆଇଲି।
ହଁ।
ପାଖରେ ଗାଇବି।
ଆଚ୍ଛା।
ଯଦି ଗାଇଦେଲି, ଏଇଠି ଏତିକି ବାଟ।
ଆଚ୍ଛା।
ଡେଇଁ ପଇଲେ ବସିଲି। ଯଦି ନ ଗାଇଲି ସେପଟୁ ପଳେଇବେ କ'ଣ, ଯେହେତୁ ଆମର ବଜଉନୁ।
ଆଚ୍ଛା, ଓକେ ଓକେ। ଶ୍ରୀଚରଣ, ମାନେ ପାଖରେ ଆସି ଠିଆ ହେଇଗଲ, ଯଦି ଠିକ୍ ଗାଇବ ଏଇଠି ବସିଯିବ ଡେଇଁ ପଡ଼ିକି।
ପାଖ ହେଇଯିବ, ପାଖ ହବ ଟିକେ।
ଆଚ୍ଛା, ଓକେ, ନହେଲେ ଆଉ ଯିବ ସେଠିକି ଆଉ।
କେତେ।
ଆଚ୍ଛା ହଉ, ତମ କଥା ମୁଁ ରଖିଲି, ଯଦିଓ ନିୟମ ନାହିଁ। ତମଟା ଏତେ କଷ୍ଟ କରି ଆସିଲଣି ମାନେ ମୁଁ ଆଶା କରିବି ସଠିକ୍ ଗାଅ ଆଉ ଏଇଠିକି ଡେଇଁ ପଡ଼, ହେଲା?
ଆଚ୍ଛା, ହଉ।
ଦେଖିବା ବିଭୁ ପ୍ରସାଦ।
ସରିବ କିଏ ନିଶି ଗୋ ନାଗର ମୋହନ ବିନା, ସରିବ କିଏ ନିଶି ଗୋ ନାଗର ମୋହନ ବିନା, ନାଗର ମୋହନ ବିନା, ନାଗର ମୋହନ ବିନା, ସରିବ କି ଏ ନିଶି ଗୋ। କଣ୍ଟ ଦେଇ ବେଣୁ ଧାରି, କଣ୍ଟ ଦେଇ ବେଣୁ ଧାରି, ନଇଲେ ମୁକୁନ୍ଦ ପୁରୀ, କେ ସହିବ ମାର ବେଦନା, ସରିବ କି ଏ ନିଶି ଗୋ ନାଗର ମୋହନ ବିନା, ସରିବ କି ଏ ନିଶି ଗୋ ନାଗର ମୋହନ ବିନା, ସରିବ କି ଏ ନିଶି ଗୋ।
ସବୁ ଠିକ୍ ହେଲା ଯେ ଶ୍ରୀଚରଣ।
ଆଜ୍ଞା।
ଗାଇବା ଆଉ ତା ସାଙ୍ଗେ ନୃତ୍ୟ ଅଭିନୟ କରିବା ଦୁଇଟା ଯାକ ଏକକାଳୀନ ହେଲେ କ'ଣ ହୁଏ ନା, ଧଇଁ ସଇ ହେଇକିରି ହେଇପାରେନି। ତମର ବି ସେଇଆ ହେଲା, କିଛି ଅକ୍ଷର ତମେ ଗିଳି ପକେଇଲ, ଯୋଉଟା ତମର ଷ୍ଟେପ୍ ଆସିଗଲା ଭାବରେ ଭାବରେ କିଛି ଅକ୍ଷର ଗିଳି ପକେଇଲ ତମେ।
କଣ? ପାଦ ଫାଦ ପଇଲା, ହାତ ଫାତ ହଲିଲା କୋଉଠି।
ହଲିଲା, ହଉ, ଠିକ୍ ଅଛି, ଠିକ୍ ଅଛି, ପାରି କରିଦଉଛି ତମକୁ ତାଳ ପର୍ଯ୍ୟାୟ କଥା। ଆସିଯାଅ, ତମ ସଂସ୍ଥାନକୁ ଆସିଯାଅ।
ଆହା, ବଢିଆ।
ଏବେ ମଧ୍ୟମ ଦଳଙ୍କ ପାଳି, ଆଉ ମଧ୍ୟମ ଦଳଙ୍କ ପାଇଁ ତାଳ ପ୍ରୟୋଗ ହଉ।
ଭଜୁ କି ନା ରାମ ନାମ ହେ କୁମର, ଜପୁ କି ନା ରାମ ନାମ, ଭଜି ନ ପାରିଲେ କୁଳ ଚନ୍ଦ୍ରମା ହେ, ବାନ୍ଧି ନେବ କାଳ ଯମ ହେ କୁମର, ବାନ୍ଧି ନେବ କାଳ ଯମ।
ସତ୍ୟ, ବହୁତ ପ୍ରାଚୀନ ଗୀତ ତୁମେ ଗାଇଲ, ରେ ଜାଗାରେ ତମେ ହେ ଗାଇଦେଲ ଥରେ, କିନ୍ତୁ ରେ ଗାଇଥିଲ ତ ତାଳ ପର୍ଯ୍ୟାୟ ପାରି କରିଦେଉଛି। ଏବେ ପଞ୍ଚମ ଦଳଙ୍କ ପାଳି, ଆଉ ପଞ୍ଚମ ଦଳଙ୍କ ପାଇଁ ତାଳ ପ୍ରୟୋଗ ହଉ।
କହ ଚଉବାହା ମୋ କପାଳେ କିବା ଲେଖିଅଛୁ ହାତେ ତୁହି, ଆଖି ଲୁହ ଧାର।
ଶୁଖିବନି ମୋର ଏ ସାରା ଜୀବନ ପାଇଁ।
ଆରେ ବାह, ବହୁତ ବଢ଼ିଆ ରବୀନ୍ଦ୍ର। ଭାବରେ ଭାବରେ ସୁନ୍ଦର ଭାବରେ। ତାଳ କ'ଣ ଥିଲା କହିଲ?
ତାଳ ରୂପକ।
ରୂପକ, ସାତ ମାତ୍ରାର କଥା ଥିଲା। ଠିକ ଅଛି, ଆମର ଆଜି ଅଧ୍ୟାୟର ସମସ୍ତ ପର୍ଯ୍ୟାୟ ସରିଗଲା। ଏବେ ମାଇନସ୍ ପଏଣ୍ଟକୁ ଆଡ଼ଜଷ୍ଟ କରିବାର ଟାଇମ୍। ଅଧ୍ୟାୟ ଆରମ୍ଭ ହେଉଛି ମଧ୍ୟମ ଦଳ ପାଖରୁ। ମଧ୍ୟମ ଦଳ, ତମମାନଙ୍କ ପାଇଁ ମୋର ପ୍ରଥମ ପ୍ରଶ୍ନ, ଧୃତରାଷ୍ଟ୍ରଙ୍କର ଭାଇଙ୍କ ନାଁ କ'ଣ?
ସଞ୍ଜୟ।
ନାଇଁ, ଭୁଲ ଉତ୍ତର। ଧୃତରାଷ୍ଟ୍ରଙ୍କର ଭାଇ ନାଁ ହେଉଛନ୍ତି ପଣ୍ଡୁ, ଯେଉଁମାନେ ପାଣ୍ଡବ ପଣ୍ଡୁ, ଆଉ ଜଣେ ହେଉଛନ୍ତି ବିଦୁର। ହେଲା, ଓକେ। ଧୃତରାଷ୍ଟ୍ରଙ୍କ ସ୍ତ୍ରୀଙ୍କ ନାଁ କ'ଣ ଜାଣିଥିବ ନିଶ୍ଚିତ ଭାବରେ?
ଗାନ୍ଧାରୀ।
ଗାନ୍ଧାରୀ, ସଠିକ ଉତ୍ତର, ସଠିକ ଉତ୍ତର। ଆଚ୍ଛା, ଗାନ୍ଧାରୀଙ୍କ ଭାଇଙ୍କ ନାଁ କ'ଣ? ଗାନ୍ଧାରୀଙ୍କ ଭାଇଙ୍କ ନାଁ?
ଶକୁନି।
ଶଙ୍କୁନି।
ସଠିକ ଉତ୍ତର। ଆରେ ତମେ ଜାଣିଛ ସବୁ, ଆରେ ବା ସାବାସ। ମୁଁ ଭାବିଥିଲି ଛୋଟ ଛୋଟ କଥା, କିନ୍ତୁ ଆମେ ଜାଣିବା ଉଚିତ, ଆଉ ତମେ ଜାଣିଛ, ଏଇଟା ଭଲ ଲାଗିଲା। ଖାଲି ଭାଇ ପ୍ରଶ୍ନର ଉତ୍ତରଟା ଠିକ୍ ଦେଇପାରିଲନି, ସେଥିପାଇଁ -1 ରହିଲା। ତମର ଆଗରୁ ଥିଲା ଗୋଟେ, -2। ସଠିକ୍ ରାପିଡ଼ ରାଉଣ୍ଡରେ ଦୁଇଟା ପ୍ରଶ୍ନର ଉତ୍ତର ଦେଲ, ମାଇନସ୍ ପ୍ଲସ୍ କ୍ୟାନସେଲ୍, ସମାନ ସ୍ଥିତିରେ ରହିଗଲ। ପଞ୍ଚମ, ତମମାନଙ୍କ ପାଇଁ ମୋର ରାପିଡ଼ ରାଉଣ୍ଡର ପ୍ରଶ୍ନ ହେଲା, ଧୃତରାଷ୍ଟ୍ରଙ୍କର ଝିଅଙ୍କ ନାଁ କ'ଣ?
ଦୁଶିଳା।
ଦୁଶିଳା।
ଦୁଶିଳା, ସଠିକ ଉତ୍ତର। ଆଚ୍ଛା, ଦୁଶିଳାଙ୍କ ସ୍ୱାମୀଙ୍କ ନାଁ କ'ଣ? ଦୁଶିଳାଙ୍କ ସ୍ୱାମୀ, ଦୁଶିଳା କାହାକୁ ବାହା ହେଇଥିଲେ କହିପାରୁନ? ଦୁଶିଳାଙ୍କ ସ୍ୱାମୀଙ୍କ ନାଁ ହେଉଛି ଜୟଦ୍ରଥ।
ମୁଁ ଭାବୁଥିଲି କହି।
ଓକେ, ଆଚ୍ଛା, ଆଉ ସବୁଠୁ ସହଜ, ଜୟଦ୍ରଥଙ୍କୁ କିଏ ମାରିଥିଲା?
ଅର୍ଜୁନ ମାରିଥିଲା।
ହଁ, ସଠିକ ଉତ୍ତର, ବହୁତ ବଢ଼ିଆ। ତିନୋଟି ପ୍ରଶ୍ନରୁ ତମେ ଦୁଇଟି ସଠିକ ଉତ୍ତର ଦେଲ, ଗୋଟେ ମାଇନସ୍ ହେଲା। ତମ ପାଖରେ ଥିଲା -3, ପୁଣି ଗୋଟେ ଲାଗିଲା -4, -4ରୁ 2 କଟିଗଲା, ତମେ ରହିଲ -2ରେ। ପିଲାମାନେ ମାନେ ମଧ୍ୟମ ଦଳ ଆଜି ଜିତିଗଲେ, କଂଗ୍ରାଚୁଲେସନ୍ସ। ହେଲା ଆଉ କ'ଣ, ତମମାନଙ୍କ ଆଶୀର୍ବାଦରେ ଆଗକୁ ସେମାନେ ବଢ଼ିବେ ନା।
ବଢ଼ିଆ ବଢ଼ିଆ।
ଦର୍ଶକ ବନ୍ଧୁ, ଆଜି ଅଧ୍ୟାୟ ଆମର ଏଇଠି ସରିଯାଇଛି। ଆଗାମୀ ଅଧ୍ୟାୟ ମଧ୍ୟ ଏଇ ସିନିୟର ଏଇ ଜୁନିୟର ପ୍ରତିଯୋଗୀମାନଙ୍କୁ ନେଇ ହେବ। କିଏ ଜିତିବ କିଏ ହାରିବ ଆଗାମୀ ଅଧ୍ୟାୟରେ ଆମେ ଜାଣିପାରିବା। ଭାବର ଲହରୀ, ଅକ୍ଷର ଚାତୁରୀ, ଭଜନ ଅନ୍ତାକ୍ଷରୀ, ଭେଟ ହେବ ଆଉ ଏକ ନୂଆ ଅଧ୍ୟାୟରେ। ରହୁଛୁ, ନମସ୍କାର।
ଭଜନ ଅନ୍ତାକ୍ଷରୀ।